ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ମ୍ୟାଥ୍ କୋଶ୍ଚିନ୍ 2003 ମସିହାର କରିବା। ତେଣୁ ତୁମେମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବ ଏବଂ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମେମାନେ ପାଇପାରିବ ଏବଂ ପ୍ରଥମେ ଆମ ଚ୍ୟାନେଲକୁ ଦେଖିପାରିବ। ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ପିଲାମାନେ, ଆଉ ତ ଅଳ୍ପ ଦିନ ରହିଲା ପରୀକ୍ଷା, ତେଣୁ ଭଲସେ ପ୍ରାକ୍ଟିସ୍ କରିବ ଏବଂ ନବୋଦୟ ଏକ୍ଜାମ୍ କ୍ଲିଅର୍ କରି ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ପ୍ରଥମ ପ୍ରଶ୍ନ? 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ? ଦେଖ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଦେଖିବା। 1023, 1032, 3201, 3210 ଦେଇଛି। ତାହେଲେ ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 1023, ସେ ତ ଯୁଗ୍ମ ସଂଖ୍ୟା, ତାହେଲେ 1023 ତ ହେବନି। ତେଣୁ ଏଇ ଅପସନ୍ 2 ଯେଉଁଟା 1032, ସେଇଟା ହେବ ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ତେଣୁ ଅପସନ୍ 2 ରାଇଟ୍ ଆନ୍ସର୍ ହେବ। 62 ନମ୍ବର ଦେଇଛି, କେଉଁଠି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? 70,707, 70,077, 70,770, 70,070। ତାହେଲେ କିଏ ହେବ? ଦେଖ, ଲକ୍ଷ୍ୟ କର ଭଲସେ ତମେ। ଦେଖ, ଏଠି ଆମେ କେମିତି ଜାଣିବା ଛୋଟ ସଂଖ୍ୟା କି ବଡ଼ ସଂଖ୍ୟା, କେମିତି ଚିହ୍ନିବା? ଦେଖ, ସମସ୍ତଙ୍କ ଘରକୁ ଆମେ ଫାଷ୍ଟ କ'ଣ କରିବା ନା ଏଠି ଗଣି ଗଣିକା ପଳେଇଯିବ। ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ଘରେ ଦେଖ, ସେଠି ସମସ୍ତଙ୍କ ଅୟୁତ ଘରେ 7 ଅଛି, ତେଣୁ ହେବନି। ତାପର ସଂଖ୍ୟାକୁ ଲକ୍ଷ୍ୟ କରିବ। ତାପରେ ହଜାର ଘର, ହଜାର ଘର ଦେଖ, ସମସ୍ତଙ୍କର ଶୂନ ଅଛି, ତେଣୁ ତଥାପି ଆମେ ଜାଣିପାରୁନା କିଏ ବଡ଼ ସାନ। ତାପରେ ଦେଇଛି ଦେଖ ଶହ ଘର। ଶହ ଘରରେ ଦେଖ, ଏଠି ପ୍ରଥମ ସଂଖ୍ୟାରେ 7 ଅଛି, ଦ୍ୱିତୀୟ ସଂଖ୍ୟାରେ କ'ଣ ଅଛି? ଶୂନ ଅଛି, ତୃତୀୟ ସଂଖ୍ୟାରେ 7 ଅଛି, ଚତୁର୍ଥ ସଂଖ୍ୟାରେ ଶୂନ ଅଛି। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ କ'ଣ କରିବା ନା, ତାହେଲେ ସେ 701 ନମ୍ବର ଦେଇଛି କ'ଣ 700, ଶହ ଘରେ 700 ହେଉଛି, କିନ୍ତୁ ଏଠି ତିନି। ତାପରେ ଦେଖ, 3 ନମ୍ବର ଘରେ ମଧ୍ୟ ଶତକ ଘରେ 700 ହେବ। ତେଣୁ 1 ନମ୍ବର 3 ନମ୍ବର କଟିଯିବ, କାହିଁକିନା ସେ କ୍ଷୁଦ୍ରତମ ସଂଖ୍ୟା ଦେଇଛି ନା। ତେଣୁ ଆମେ 2 ନମ୍ବରକୁ ଦେଖିବା। 2 ନମ୍ବର ଦେଇଛି ଦେଖ କ'ଣ, ତୃତୀୟ ଘରେ ଶତକ ଘରେ ଶୂନ ଦେଇଛି, 4 ନମ୍ବର ମଧ୍ୟ ଶୂନ ଦେଇଛି। ତାପରେ ଆମେ କ'ଣ କରିବା ନା ଦଶକ ଘର ପାଖକୁ ଯିବା। ଦଶକ ଘରେ ଦେଇଛି ଦେଖ, 2 ନମ୍ବର 3 ନମ୍ବର ଦୁଇଟା ସଂଖ୍ୟା ଭିତରେ ଆମେ ଦେଖୁଛେ, ସେଠି ଦଶକ ଘରେ 7 ଅଛି, ଏଠି ବି ଦଶକ ଘରେ 7 ଅଛି। ତାପରେ ସେଠି 2 ନମ୍ବର ଏକକ ଘରେ 7 ଅଛି ଆଉ 4 ନମ୍ବର ଏକକ ଘରେ ଅଛି ଶୂନ। ତେଣୁ ଛୋଟ ସଂଖ୍ୟା ଦେଇଛି ନା, ତେଣୁ ଆମେ କ'ଣ କରିବା? 77 ବଡ଼ ହେବ, ଇଏ ସାନ ହେବ ନା 70 ସାନ ହେବ? 70। ତେଣୁ ଅପସନ୍ 4 ରାଇଟ୍ ଆନ୍ସର୍। ଏଇଭଳି ଭାବେ ତୁମେ ଠିକ୍ସେ ଦେଖିବ। 63 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଉଛି 11,009, ଗୋଟିଏ ସଂଖ୍ୟା 9999 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା ନା ତାକୁ 11,009ରେ 9999କୁ ଫେଡ଼ିଦେବା। ଫେଡ଼ିଦେଲେ ଉତ୍ତର ହେବ କେତେ ନା 1010। ତାହେଲେ ଅପସନ୍ 1 ହେବ ରାଇଟ୍ ଆନ୍ସର୍। 64 ନମ୍ବର ଦେଇଛି, 13,013 ସଂଖ୍ୟାଟି 13 ଦ୍ୱାରା ବିଭାଜିତ ହେଉଅଛି। ତେଣୁ 13,013 13 ଦ୍ୱାରା ବିଭାଜ୍ୟ ହେଇଯାଉଛି। 14ରେ ଆରମ୍ଭ ଏବଂ 13 ଦ୍ୱାରା ବିଭାଜନ ହେଉଥିବା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? କହୁଛି 14ରେ ଆରମ୍ଭ ମାନେ କ'ଣ? ସବୁ ଅପସନ୍ ଦେଖ, 14ରୁ ହିଁ ଆରମ୍ଭ ହେଇଛି। ତ 13 ଦ୍ୱାରା ବିଭାଜନ ପାଇଁ ଦେଖ, 13 ଦ୍ୱାରା ସେ ହେଉଛି କି ନାହିଁ। ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଖ, ଏଇଠି ଦେଖ, ଅପସନ୍ 1 ହେବ ରାଇଟ୍ ଆନ୍ସର୍। କାହିଁକି ହେବ ଦେଖିବା ଆମେ। ତାହେଲେ ଅପସନ୍ 1 ଦେଇଛି ଦେଖ, 14,040ରେ ଆମେ 13କୁ ହରିବା, ବିଭାଜନ କହିଛି। ତେଣୁ ଆମେ ତା କ'ଣ କରିବା ନା କାଟିଦେବା। 13 କେ 13, ହରଣ ଫରଣ ପାଇଁ ବସିବ ଶୂନ, ଆଉ ରହିଲା କେତେ? 1 104, 13 ଅଷ୍ଟା 104, ଶୂନ ଶୂନ ରହିଲା। ତାହେଲେ କେତେ ହେଲା? 1080 ହେଉଛି। ତେଣୁ ଏଇଟା ହେବ 14,040 ହିଁ ହେବ ଠିକ୍ ଉତ୍ତର। ତାପରେ 65 ନମ୍ବର ଦେଇଛି ଦେଖ, 5.125କୁ ଏକ ଭଗ୍ନାଂଶରେ ପରିଣତ କଲେ ପରିଣାମ କ'ଣ ହେବ? ଏଠି ଆମେ କ'ଣ କରିବା ନା ଦଶମିକକୁ ଉଠେଇଦେବା। ଦଶମିକକୁ ଉଠେଇ ଦେଲେ ହେଇଯିବ କେତେ? 5125 ବିଭକ୍ତକ ଦଶମିକ ପରେ ତିନିଟା ସଂଖ୍ୟା, ତେଣୁ ଏକରେ ତିନିଟା ଶୂନ ଦେଲେ ତାକୁ ଆମେ କାଟିଦେବା। 5ରେ କଟିଯିବ, 5 ଦୁନେ 10, ଦୁଇଟା ଶୂନ 200 ହେବ। ପୁଣି ସେ ଉପରଟାକୁ 5ରେ କାଟିଦେଲେ କେତେ ହେବ? 5 କେ 5, ହରଣ ଫରଣ ପାଇଁ ବସିବ ଶୂନ, 5 ଦୁନେ 10, ଆଉ ରହିଲା 25, 5 ପଞ୍ଚା 25। ଏ ଯେଉଁ ତଳେ 200 ଅଛି, ପୁଣି 5ରେ ଆମେ କାଟିବା। 2 5ରେ କାଟିଲେ 5 20, ଶୂନ 40 ହେବ। ତାପରେ ଆମେ ସେ 1025କୁ 5ରେ କାଟିବା, 5 ଦୁନେ 10, ହରଣ ଫରଣ ପାଇଁ ବସିବ ଶୂନ, 5 ପଞ୍ଚା।
25, 205 ହେବ। ତାର ପୁଣି 40କୁ 5ରେ କାଟିଲେ 5 ଅଷ୍ଟା 40, ସେ 205କୁ 5ରେ କାଟିଲେ 5 20, 5 5, ତେଣୁ 41/8 ହେଉଛି। ଦେଖ, 41/8କୁ ଆମେ କ'ଣ କରିବା ନା ମିଶ୍ର କରିଦେବା। ତାର 8ରେ ଆମେ 41କୁ ହରିଦେବା, ହରିଲେ କେତେ ହେବ? 8 ପଞ୍ଚା 40 ହେବ। ତେଣୁ 5.1/8 ହେବ। ତାହେଲେ 65 number option 3 right answer ହେଲା। 66 ନମ୍ବର ଦେଇଛି ଗୋଟେ ଭଗ୍ନାଂଶ ଯୋଗ। ଦେଖ, 2/9, 4/3, 6/18 ଯୋଗ କରିବା। ତାହେଲେ ଏମିତି ପ୍ରଶ୍ନ ଲେଖିଦେବ, 9 3 18, ଲସାଗୁ ହେଲା 18। ତାର 9କୁ ଆମେ 18 ହରିବା, 9 ଦୁନେ 18, 2କୁ 2ରେ ଗୁଣିବା, 2 ଦୁନେ ହେଲା 4, ପ୍ଲସ୍ 318, 6 6 24, ପ୍ଲସ୍ 18 18, 6 6। ତାହେଲେ 24 6 ହେଲା କେତେ? 30, 4 34/18। 34/18କୁ ଆମେ କାଟିଦେବା, 2ରେ 2 ନୂଆ 18, 34କୁ କାଟିଲେ ହେବ 17, 17 ଦୁନା 34, ତେଣୁ 17/9। ତ 67 ସରି 66 ନମ୍ବର ହେଲା ଅପସନ୍ 1 ରାଇଟ୍ ଆନ୍ସର୍। 67 ନମ୍ବର ଦେଇଛି 10 ମିଟର 10 କିମିର କେତେ ପ୍ରତିଶତ ହେବ? ତାହେଲେ 10 ମିଟର ଯେ କେତେ ହେବ? 1 ମିଟର 100 ସେମି, 10 ମିଟର ହେଲା 10 ଶହ 10,000। ସେମିତି 1 କିଲୋମିଟର 1000 ମିଟର, 10 କିଲୋମିଟର 10,000। ତ ତାକୁ କାଟିଦେଲେ ହେବ କେତେ? 0.1%। ତାପରେ 68 ନମ୍ବର ଦେଇଛି ଦୁଇଟି ସହ ମୌଳିକ ସଂଖ୍ୟାର ଗସାଗୁ। ଦୁଇଟି ସହ ମୌଳିକ ସଂଖ୍ୟାର ଗସାଗୁ କେତେ ହେବ ନା 1 ହେବ। 69 ନମ୍ବର ଦେଇଛି 8 12 20 36ର ଲସାଗୁ। ତାହେଲେ ଲସାଗୁ ନେବା, 2 4 8, 2 12, 2 10 20, 2 କେ 2, ଆଉ ରହିଲା 1 16, 2 ଅଷ୍ଟା 16, 18 ହେଲା। ପୁଣି 2 ଦୁନେ 4, 2 3 6, 2 5 10, 2 9 18। ତା 3ରେ କାଟିଦେବା, 3 2 2 ହେଲା 3 କେ 3, 5 5 ହେଲା 3 3 9, ସବୁ ଗୁଣିଦେବା, 2 ଦୁନେ 4, 3 12 ଦୁନେ 24, ପଞ୍ଚା ହେଲା କେତେ? 120, 120 3। ତେଣୁ 360 ଅପସନ୍ 3 ହେବ ରାଇଟ୍ ଆନ୍ସର୍। 70 ନମ୍ବର ଦେଇଛି ଦେଖ, 6 ହରଣ 6 ମିଶାଣ 6 ଗୁଣନ 6 ମାଇନସ୍ 6କୁ ସରଳ କରିବା। ତାହେଲେ ଏଇଟା ଆମେ ସୂତ୍ର ଜାଣିଛେ, ହଗୁ ମିଫେ କରିବା, ପ୍ରଥମେ ହରଣ କାମ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଠି ଯେହେତୁ ମିଶାଣ ନାହିଁ, ଗୁଣନ ପରେ ଫେଡ଼ାଣ ହିଁ ହେଇଯିବ। ତେଣୁ 6ରେ 6କୁ ହରିଲେ 6 କେ 6 1 ପ୍ଲସ୍ 600 ହେଲା 36 ମାଇନସ୍ 6। 36ରେ 1କୁ ଆମେ କ'ଣ କରିଦେବା, ତାକୁ ଏଇଠି ଯୋଗ କରିଦେବା, 36ରେ 1 ତ ଯୋଗ କରିଦେଲେ ହେଇଗଲା କେତେ? 37 ମାଇନସ୍ 6। ତ 37ରୁ 6 ଗଲେ କେତେ ହେଲା? 31। ତାହେଲେ 70 number option 3 right answer. 71 number ଦେଇଛି 20.2କୁ 18.01ରେ ଗୁଣନ କରିବା। ଗୁଣନ କରି କେଉଁ ପୂର୍ଣ୍ଣ ସଂଖ୍ୟା ହେବ ଆମେ ତାକୁ ଲେଖିବା। ଏଇଟା ଦେଖ, ବଢ଼ିଆ ସହଜ ଟ୍ରିକ୍ରେ ତୁମମାନଙ୍କୁ କହିବି। ଆମେ ଦଶମିକକୁ ଉଠେଇଦେବା, 1801 202କୁ ନର୍ମାଲି ଯେମିତି ଗୁଣନ ହୁଏ ସେମିତି ଆମେ ତାକୁ ଗୁଣିଦେବା। 2 କେ 2, 2 0 0, 2 ଅଷ୍ଟା 16, 6 ରହିଲା 1, 2 କେ 2 1 3, 0କୁ ଯେଉଁ ସଂଖ୍ୟାରେ ଗୁଣିଲେ 0, ତେଣୁ 4ଟା 0 ବସାଇଦେଲେ। 2କୁ ପୁଣି ଗୁଣିବା, 2 କେ 2, 2 0 0, 2 ଅଷ୍ଟା 16, 6 ରହିଲା 1, 2 କେ 2 1 3, ତାକୁ ସବୁ ମିଶାଇ ଦେଲେ 2 0 6 2 8 3 6 3। ତାହେଲେ କ'ଣ ହେବ ନା ସେଠି ଥିଲା ଦେଖ, ତାହେଲେ ଏଇଠି ଦେଖ କ'ଣ ନା 20.2, ଦଶମିକ ପରେ ଗୋଟେ ସଂଖ୍ୟା, ସେଟା 18.01 ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତା ଟୋଟାଲ୍ ହେଲା କେତେ? ତିନିଟା ସଂଖ୍ୟା। ତେଣୁ ଆମେ ତିନିଟା ସଂଖ୍ୟା ଯେହେତୁ ହେଲା, ଆମେ ଏଇ ଯେଉଁ ସଂଖ୍ୟା ଯୋଗ କରିଥିଲେ ଉତ୍ତର ଯେତିକି ହେଇଥିଲା ସେଇଥିରେ ତିନିଟା ସଂଖ୍ୟା ଡାହାଣ ପଟୁ ଛାଡ଼ି ଦଶମିକ ଦେଇଦେବା। ତାହେଲେ 363.802 ହେବ। ତେଣୁ ଏଠି ଦେଖ 363.802 ଅଛି, ମାନେ ଆମେ 364 ତାକୁ ନେବା। ତାହେଲେ ଅପସନ୍ 3 ହେବ ରାଇଟ୍ ଆନ୍ସର୍ 71 ନମ୍ବର। 72 ନମ୍ବର ଦେଇଛି ଏହି କ୍ରମ ରକ୍ଷା କଲେ ଶେଷ ଧାଡ଼ିଟି କ'ଣ ହେବ? ଦେଖ 25 50 53। ଦେଖ 25 ଦୁନେ 50, 50 3 ମିଶିଲେ 53। ସେମିତି 26 ଦୁନେ 52, 52 3 ମିଶିଲେ 55। 27 ଦୁନେ 54, 54 3 ମିଶିଲେ 57। ତାପରେ କହିଛି କ'ଣ ହେବ? ତାହେଲେ ଆମେ କ'ଣ ହେବ? 28 ଦୁନେ ହେଲା କେତେ? ତାହେଲେ 28 ଦୁନେ ହେଲା 56, 56 3 ମିଶିଲେ ହେଲା 59। ତେଣୁ ଅପସନ୍ 2 ହେବ ରାଇଟ୍ ଆନ୍ସର୍। ତାପରେ 73 ନମ୍ବର ଦେଇଛି 120 ମିଟର ଗୁଣନ 160 ମିଟର ବିଶିଷ୍ଟ ଆୟତାକାର କ୍ଷେତ୍ରକୁ 40 ମି ଗୁଣନ 40 ମି ବିଶିଷ୍ଟ କେତୋଟି ଆୟତାକାର କ୍ଷେତ୍ର ଭାଗ କରାଯାଇପାରିବ? ତାହେଲେ 120 ଗୁଣନ 160 ବାଇ 40 ଗୁଣନ 40 ଆମେ କାଟିଦେବା। ଶୂନ ଶୂନ କଟିଗଲା, ଉପରେ ଶୂନ ତଳ ଶୂନ କଟିଗଲା। 4 16 କାଟିଲେ 4 6 16, ଏ 4କୁ 12 କାଟିଲେ 4 3 12, ତାହେଲେ 12। ତାହେଲେ 73 ନମ୍ବର ଅପସନ୍ 1 ରାଇଟ୍ ଆନ୍ସର୍ ହେବ। 74 ନମ୍ବର ଦେଇ ଶତକଡ଼ା ବାର୍ଷିକ 5% ସୁଧ ହାରରେ 500 ଟଙ୍କା କେତେ ବର୍ଷରେ 600 ଟଙ୍କା ହେବ? ତାହେଲେ ପି ଦେଇଦେଇଛି 500 ଟଙ୍କା, rate of interest 5%, P plus I ସମୂଳ ସୁଧ ଯେଉଁଟା ସେଟା ହେଲା 600 ଟଙ୍କା। ତାହେଲେ ମୂଳଧନ 500 ଟଙ୍କା, ସମୂଳ ସୁଧ ଆମେ 600 ଟଙ୍କା, ସୁଧ ମାନେ ମୂଳଧନ ପ୍ଲସ୍ ସୁଧ ଦେବା 600। ତାହେଲେ ସୁଧ ହେଲା କେତେ ଆମର? 100 ଟଙ୍କା। ତେଣୁ ତାର ଆମେ ଟି ଦେଇଛି ବାହାର କରିବା। ଟି ସୂତ୍ର ହେଲା କ'ଣ? ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ତେଣୁ ସୁଧ ଆମର ବାହାରିଲା କେତେ? 100 ଟଙ୍କା। 100 ଇଣ୍ଟୁ 100 ବାଇ ମୂଳଧନ ହେଲା 500 ଇଣ୍ଟୁ ଆର୍ ହେଲା କେତେ? 5। ତେଣୁ 5ରେ 2ଟା ଶୂନ, 100ରେ 2ଟା ଶୂନ କାଟିଦେଲେ। ତାପରେ ପୁଣି 5କୁ ଆମେ କାଟିଦେଲେ କେତେରେ?
100ରେ କାଟିଲେ 20 ହେଉଛି, 20 ପଞ୍ଚା 100। ପୁଣି ଏ 5କୁ 20ରେ କାଟିଲେ ହେଲେ 5 20 4, ତେଣୁ 4 ବର୍ଷ। ତ 74 number option 2 right answer. 75 number ଦେଇଛି, ଚାରୋଟି ସଂଖ୍ୟାର ହାରାହାରି 30, ସେଥିରୁ ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ 85 ହେଲେ ଚତୁର୍ଥ ସଂଖ୍ୟାଟି କେତେ? ତାହେଲେ ହାରାହାରି 30, ମୋଟ ହେଲା କେତେ? 30, ଚାରିଟି ସଂଖ୍ୟା, ତେଣୁ 30 ଗୁଣନ 4 120। ପ୍ରଥମ ତିନୋଟି ଯୋଗଫଳ ହେଲା କେତେ? 85। ତାହେଲେ ଚତୁର୍ଥ ସଂଖ୍ୟାଟି ବାହାରିବ, 120ରେ 85କୁ ମାଇନସ୍ କରିଦେବା, ହେବ 35। ତାହେଲେ 75 number option 2 right answer. ତାପରେ 76 ନମ୍ବର ଦେଇଛି, ଜଣେ ପିଲା ରାତି 9ଟା 45 ମିନିଟ୍ରେ ଶୋଇ ପରଦିନ ସକାଳ 5ଟା 30ରେ ଉଠିଲା, ସେ କେତେ ସମୟ ଶୋଇପାରିଲା? ତେଣୁ 9ଟା 45ରୁ ଆମେ 5ଟା 30 ହିସାବ କରିବା। 9ଟା 45, 10ଟା 45, 11ଟା 45, 12ଟା 45, 1 45, 2ଟା 45, 3ଟା 45, 4ଟା 45 ହେଲା 7 ଘଣ୍ଟା। ତ 4ଟା 45ରୁ 5ଟା 30 ହେଲା 45 ମିନିଟ୍, ତେଣୁ 7 ଘଣ୍ଟା 45 minute, option 3 right answer. 77 number ଦେଇଛି, ତିନୋଟି ଘଣ୍ଟି ଏକ ସମୟରେ ସକାଳ 8ଟା 30 ମିନିଟ୍ରେ ବାଜିଲା। ଯଦି ସେଗୁଡ଼ିକ କ୍ରମାନ୍ୱୟରେ 4, 5, 6 ମିନିଟ୍ ପରେ ବାରମ୍ବାର ବାଜନ୍ତେ, କେତେ ସମୟ ପରେ ସେମାନେ ପୁଣି ଥରେ ଏକ ସଙ୍ଗରେ ବାଜିବେ? ତେଣୁ ଆମେ ଏଠି କ'ଣ କରିବା ନା 4, 5, 6ର ଲସାଗୁ ନେଇଯିବା। ତାହେଲେ 4, 5, 6ର ଲସାଗୁ ନେଲେ 2 ଦୁନେ 4, 5 5 ହେଲା 2 3 6, ଲସାଗୁ ହେଲା 2 ଦୁନେ 4, 3 12 ପଞ୍ଚା ହେଲା 60। ତାହେଲେ କ'ଣ 60 ମିନିଟ୍ ହେଲେ କେତେ ହେବ? 1 ଘଣ୍ଟା। ତାହେଲେ 1 ଘଣ୍ଟା ହେଲେ କ'ଣ ହେବ? ସକାଳ 8ଟା 30ରେ ବାଜିଛି, ପୁଣି 1 ଘଣ୍ଟା ପରେ ବାଜିଲେ କେତେ ହେବ? ସକାଳ 9ଟା 30। ତେଣୁ ଅପସନ୍ 2 ରାଇଟ୍ ଆନ୍ସର୍ ହେବ। 78 ନମ୍ବର ଦେଇଛି, କୌଣସି ଏକ ବର୍ଷର ଅପ୍ରେଲ ମାସର ପ୍ରଥମ ଦିନ ସୋମବାର ପଡ଼ିଲେ, ମାନେ 1 ତାରିଖ ସୋମବାର ପଡ଼ିଲେ, ତା 18 ତାରିଖ କେତେ ପଡ଼ିବ? 1 ତାରିଖ ସୋମବାର ପଡ଼ିଲେ ପୁଣି 7 ଦିନ ପରେ 7 1 8, 8 ତାରିଖ ସୋମବାର, ପୁଣି 8 7 ହେଲା 15, 15 ତାରିଖ ହେଲା ସୋମବାର। ତ 15 ତାରିଖ ସୋମବାର ହେଲେ 16 ତାରିଖ ହେଲା ମଙ୍ଗଳବାର, 17 ହେଲା ବୁଧବାର, 18 ହେଲା ଗୁରୁବାର। ତାହେଲେ କ'ଣ କେତେ ହେବ? 18 ତାରିଖ ଗୁରୁବାର, ଅପସନ୍ 1 ହେବ। 79 ନମ୍ବର, ଜଣେ ଲୋକ ରେଡ଼ିଓଟିଏ 900 ଟଙ୍କାରେ କିଣି 1200 ଟଙ୍କାରେ ବିକିଲେ, ଶତକଡ଼ା କେତେ ଲାଭ ହେବ? ତାହେଲେ କିଣା ଦାମ ହେଉଛି 900, ବିକ୍ରି ଦାମ ହେଲା 1200, ଲାଭ ହେବ କେତେ? 1200ରେ 900କୁ ଆମେ କ'ଣ କରିବା? ଫେଡ଼େଇ ଦେବା, ହେଲା କେତେ? 1200 9 ଗଲେ 300 ଟଙ୍କା। ତାହେଲେ 300 ଟଙ୍କା ହେଲେ ଶତକଡ଼ା ଲାଭ କ'ଣ ବାହାରିବ ନା ଲାଭ ବାୟ କ୍ରୟ ମୂଲ୍ୟ ଇଣ୍ଟୁ 100, 300 ବାୟ କ୍ରୟ ମୂଲ୍ୟ 900 ଇଣ୍ଟୁ 100, 2ଟା 0 2ଟା 0 କଟିଗଲା 100ରୁ ଆଉ 900ରେ। ତାର 9କୁ ଆମେ 300ରେ କାଟିବା, 9 3 27, 9 3 27, ତ 23.1/3% ହେବ। ସରି, ଅପସନ୍ 4 33%, 1/3% ହେବ। ତାର 80 ନମ୍ବର ଦେଇଛି, ଦେଖ ଏଇଠି ଗୋଟେ ଗ୍ରାଫ ଦେଇଛି। ଉପରୋକ୍ତ ଗ୍ରାଫରୁ ଗୋଟିଏ ଶ୍ରେଣୀ ଚିହ୍ନ ଯାହାର ବିଦ୍ୟାର୍ଥୀ ସଂଖ୍ୟା ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଅଧା। ତେଣୁ ଏଇଠି ଦେଖ ବିଦ୍ୟାର୍ଥୀ ଦେଇଦେଇଛି କି ସେ ଇଏ ଛାତ୍ର ସଂଖ୍ୟା ଦେଇଛି 10, 20, 30, 40 ଏଠି ସବୁ ଦେଇଛି। ତଳେ ଯେଉଁ ଶ୍ରେଣୀ ଦେଇଛି A B C D E କରିକି ଦେଇଛି। ତ କହୁଛି ଗୋଟିଏ ଶ୍ରେଣୀ ଚିହ୍ନ ଯାହାର ବିଦ୍ୟାର୍ଥୀ ସଂଖ୍ୟା ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଅଧା। ତାହେଲେ କାହାର ଅଧା ହେବ? ଦେଖ ଏଇଠି ଭଲସେ ଲକ୍ଷ୍ୟ କର। ଏରେ ହେଉଛି ଦେଖ 40, ବି ହେଲା 30, ସି 50, ଡି 40, ଇ 60। ତାହେଲେ ଇ ହେଲା 60, 60ର ଅଧା ହେଉଛି କି ସେ 30। ତେଣୁ ବି ହେଉଛି 30ରେ ଅଛି, ତେଣୁ ଅପସନ୍ 2 ହେଉଛି ବି ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଆଜି ତ ଆମର ସମୟ ହେଇଯାଇଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.